ଭାରତୀୟ ଟିମର ବିଜୟ ବଢାଇଦେଲା ଟେନସନ୍। ଆଗକୁ ଏହି ବିଜୟ ପଡ଼ିପାରେ ମହଙ୍ଗା। ଏହି ଖେଳାଳୀଙ୍କ ପ୍ରଦର୍ଶନ ଟିମକୁ ପଡ଼ିବ ଭାରି। ଏବେଠୁ ନ ସୁଧୁରିଲେ ହାତରୁ ଖସିବ ଟ୍ରଫି। ଦର୍ଶକ ବନ୍ଧୁ, ଦୁବାଇରେ ଖେଳାଯାଇଥିବା ମୁକାବିଲାରେ ଭାରତ ବାଂଲାଦେଶକୁ 6 ୱିକେଟରେ ହରାଇଲା। କିନ୍ତୁ ବାଂଲାଦେଶ 35 ରନ୍ରେ 5ଟି ୱିକେଟ୍ ହରାଇବା ପରେ ବି 228 ରନ୍ର ସ୍କୋର ଛିଡ଼ା କଲା। ଆଉ ଏହି ଲକ୍ଷ୍ୟକୁ ପିଛା କରି ଯାଉଥିବା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ଏବେ କିଛି ପ୍ରଶ୍ନ ଛାଡ଼ିଯାଇଛି। ବିରାଟ କୋହଲି ପୁଣି ଥରେ ଏକ ବଡ଼ ପାରି ନ ଖେଳିପାରିବା କାରଣରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏବେ ଚିନ୍ତା ବଢ଼ିଛି। ଭାରତ 229 ରନ୍ର ଲକ୍ଷ୍ୟକୁ 46 ଓଭର 3ଟା ବଲ୍ରେ 4 ୱିକେଟ୍ ହରାଇ ହାସଲ କଲା। ଶୁଭମନ ଗିଲ୍ ଅପରାଜିତ 101 ରନ୍ର ପାରି ଖେଳିଲେ। କିନ୍ତୁ ଏହା 2019 ପରେ ଦିନିକିଆ କ୍ରିକେଟରେ କୌଣସି ଜଣେ ଭାରତୀୟ କ୍ରିକେଟରଙ୍କ ସବୁଠୁ ଧୀମା ଶତକ ଥିଲା। ମହମ୍ମଦ ଶାମି 10 ଓଭରରେ 5 ୱିକେଟ୍ ନେଇ ବାଂଲାଦେଶକୁ 228 ରନ୍ରେ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲେ। କହିବାକୁ ଗଲେ ଦୁବାଇର ପିଚ୍ ସ୍ପିନରମାନଙ୍କ ପାଇଁ ସାହାଯ୍ୟକାରୀ ବୋଲି କୁହାଯାଏ। କିନ୍ତୁ ଭାରତର ତିନି ଜଣ ଯାକ ସ୍ପିନର କେବଳ ଦୁଇଟି ୱିକେଟ୍ ହିଁ ନେଇପାରିଲେ। ବିଗତ କିଛି ମ୍ୟାଚ୍ରେ ବିରାଟ କୋହଲି ବଡ଼ ପାରି ଖେଳିବାରେ ବିଫଳ ରହୁଛନ୍ତି। କିନ୍ତୁ କୁହାଯାଉଥିଲା କି ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ଷ୍ଟେଜ୍ରେ ତାଙ୍କର ବଲା ନିହାତି ଭାବରେ କମାଲ ଦେଖାଇବ। କିନ୍ତୁ ଏମିତି ହେଲାନି। ବିରାଟ କୋହଲି ଭାରତ ସାମ୍ନାରେ କମଜୋର ବୋଲି କୁହାଯାଉଥିବା ବାଂଲାଦେଶ ଟିମ୍ ବିପକ୍ଷରେ 38ଟି ବଲ୍ରେ କେବଳ 22 ରନ୍ କରି ଆଉଟ୍ ହୋଇଗଲେ। ଆଉ ନିଜ ପାରିରେ ମାରିଲେ କେବଳ ଗୋଟିଏ ଚୌକା। ବିରାଟ କୋହଲିଙ୍କର ଲେଗ୍ ସ୍ପିନରଙ୍କ ବିପକ୍ଷରେ ସଂଘର୍ଷ ଏହି ମୁକାବିଲାରେ ଦେଖିବାକୁ ପାଇଲେ କ୍ରୀଡ଼ାପ୍ରେମୀ। ଆଉ ତାଙ୍କୁ ବାଂଲାଦେଶର ଲେଗ୍ ସ୍ପିନର ରିଶାଦ ହୁସେନ ଆଉଟ୍ କଲେ। ଦୁବାଇ ପିଚ୍ ସ୍ପିନରମାନଙ୍କ ପାଇଁ ସାହାଯ୍ୟକାରୀ ବୋଲି ଜାଣି ଭାରତ ବାଂଲାଦେଶ ବିପକ୍ଷରେ ତିନି ଜଣ ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇଲା। ନବମ ଓଭରରେ ଯେତେବେଳେ ଅକ୍ଷର ପଟେଲ ବୋଲିଂ କରିବାକୁ ଆସିଲେ, ସେ କପ୍ତାନଙ୍କର ଏହି ନିଷ୍ପତ୍ତିକୁ ଉଚିତ ବୋଲି ସାବ୍ୟସ୍ତ ମଧ୍ୟ କଲେ। ନିଜ ପ୍ରଥମ ଓଭରର ଦ୍ୱିତୀୟ ଏବଂ ତୃତୀୟ ବଲ୍ରେ ୱିକେଟ୍ ନେବାରେ ସଫଳ ରହିଲେ। ଆଉ ଅକ୍ଷର ହାଟ୍ରିକ୍ ମଧ୍ୟ ପୂରା କରିପାରିଥାନ୍ତେ, ଯଦି ରୋହିତ ଶର୍ମା ସେହି କ୍ୟାଚ୍ଟିକୁ ମିସ୍ କରିନଥାନ୍ତେ। ତେବେ ଏହାପରେ ଭାରତୀୟ ସ୍ପିନର୍ସ 27 ଓଭର ବୋଲିଂ କଲେ, କିନ୍ତୁ ସେମାନଙ୍କୁ ଗୋଟିଏ ବି ୱିକେଟ୍ ମିଳିଲା ନାହିଁ। ରବୀନ୍ଦ୍ର ଜାଡେଜା 9 ଓଭରରେ ବିନା କୌଣସି ୱିକେଟ୍ରେ 37 ରନ୍ ଦେଲେ। ଆଉ ଏବେ ଏବେ ଆହତରୁ ରିକଭର ହୋଇ ଆସିଥିବା କୁଲଦୀପ ଯାଦବଙ୍କର ଯାଦୁ ମଧ୍ୟ ଏ ମ୍ୟାଚ୍ରେ କାମ କଲାନି। ସେ 10 ଓଭରରେ ଦେଇଦେଲେ 43 ରନ୍। କିନ୍ତୁ ଅକ୍ଷର ପଟେଲ 9 ଓଭରରେ 43 ରନ୍ ଦେଇ ଦୁଇଟି ୱିକେଟ୍ ନେବାରେ ସଫଳ ରହିଲେ। ସେହିପରି 2023 ଦିନିକିଆ ବିଶ୍ୱକପ୍ର ଫର୍ମକୁ ରୋହିତ ଶର୍ମା ପ୍ରଥମ ମୁକାବିଲାରେ ଜାରି ରଖିବାରେ ସଫଳ ରହିଲେ। କିନ୍ତୁ ବଡ଼ ସଟ୍ ଲଗାଇବା ଚକ୍କରରେ ସେ ଆଉଟ୍ ହେବା ଏବେ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଇଛି। ପ୍ରଥମ ପାୱାର ପ୍ଲେରେ ରୋହିତ ଶର୍ମା 36ଟି ବଲ୍ ଖେଳି 41 ରନ୍ କରିପାରିଲେ। ଆଉ ତାଙ୍କ ପାରିରେ ସେ ଖେଳିଲେ ସାତଟି ଚୌକା। କିନ୍ତୁ ପାୱାର ପ୍ଲେ ସରିବାର ଠିକ୍ ପୂର୍ବରୁ ରୋହିତ ଶର୍ମା ଏକ ବଡ଼ ସଟ୍ ଲଗାଇବା ଚକ୍କରରେ ଆଉଟ୍ ହୋଇଗଲେ। ଦିନିକିଆ ବିଶ୍ୱକପ୍ର ଫାଇନାଲରେ ମଧ୍ୟ ଭାରତକୁ ଏକ ଦମଦାର ପ୍ରାରମ୍ଭ ଦେବା ପରେ ରୋହିତ ଶର୍ମା 48 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ସେ ଆଉଟ୍ ହେବା କ୍ଷଣି ଭାରତର ମିଡିଲ୍ ଅର୍ଡର ପୁରା ଭୁଶୁଡ଼ି ପଡ଼ିଥିଲା। ଆଉ ତାର ଫଳାଫଳ ଏଇଟା ରହିଲା କି ଭାରତ ଲଗାତାର 10ଟି ମ୍ୟାଚ୍ ଜିତିବା ପରେ ବି ୱାର୍ଲଡ କପ୍ କିନ୍ତୁ ଜିତିପାରିଲା ନାହିଁ। Bureau report, Odisha Bhaskar.